ଭଲ ବିଷୟ ରଖିବି, ପ୍ରଶ୍ନ ରଖିବି। ବାପାମାନେ ଟିକେ ଧ୍ୟାନ ଦେବେ, ବିଶେଷ କରି ବାପାମାନଙ୍କୁ ଅନୁରୋଧ କରୁଛି, ଟିକେ ଧ୍ୟାନ ଦେବେ। ଏଇ ପ୍ରଶ୍ନ କାଳେ ଆପଣ ଖୋଜିବେ ଏବଂ କାଳେ ଆପଣଙ୍କୁ ଆପଣଙ୍କ କର୍ମରେ ବି ଆସିବ। ଗୋଟେ ପ୍ରଶ୍ନ ଆଜ୍ଞା, ନିଜର ଭାଷାକେ ପଲେଇ ଆଜ୍ଞା, ଟିକେ ଧ୍ୟାନ ଦେବେ। ମୋର ବାପା ମାନେ, ଯୁବକ ବାପା ମାନେ ବିଶେଷ କରି ଧ୍ୟାନ ଦେବେ ଆଜ୍ଞା। ମେହେର ଆଜ୍ଞା, ଗୋଟେ ପ୍ରଶ୍ନ ରଖିପାରିବେ? ଆମେ ବର୍ତ୍ତମାନ ଏତେବେଳେ ଯେ 4 ଘଣ୍ଟା ଯେ ଆମେ ଯେମିତି କୀର୍ତ୍ତନ କଲା, କାଣା ପାଇଲା ଆଜ୍ଞା? ଆପଣଙ୍କୁ ପ୍ରଶ୍ନ କରୁଛି, କାଣା ପାଇଲା? କିଛି ନୁହେଁ, କେବଳ ମନୋରଞ୍ଜନ ପାଇଛି। କେହି ମୁଁ ଦେଖିଲି କେହି ଭକ୍ତି ବି ସେ ଯାହା ବି ହଉ, ମୂଳ ପ୍ରଶ୍ନ ହଉଛି ମୋର ଆଜ୍ଞା, ଗୋଟେ ବଡ଼ ବନ୍ଦ ଥିଲା, ବନ୍ଦ କଣ୍ଟା, ଧ୍ୟାନ ଦେବେ ଆଜ୍ଞା, ବିରାଟ ବନ୍ଧଟେ ଥିଲା ଏବଂ ତାର ପାଖେ ଚାରିଟା ମୁଡ଼ା ଥିଲା, ଛୋଟ ଛୋଟ ବନ୍ଧ ମାନେ ଥିଲା। ଛୋଟ ବନ୍ଧ ମାନେ ଯେତେବେଳେ ଶୁଖିଗଲା, ବଡ଼ ବନ୍ଧକେ କାଟି ଦିଆ ହେଲା, ଚାରି ବନ୍ଧେ ତଲର ଯେନ୍ ଛୋଟ ଛୋଟ ବନ୍ଧ ମାନଙ୍କୁ ପେନ୍ ଉଛଲି ଗଲା, ବଡ଼ ବନ୍ଧଟା ଶୁଖିଗଲା, ବଡ଼ ବନ୍ଧଟା ଶୁଖିଗଲା, କିନ୍ତୁ ଚାରିଟା ବନ୍ଧକେ ସେ ପେନ୍ ମଜବୁତ କରି ଭରିଦେଲା ଆଜ୍ଞା। ଦିନଟେ ଆସିଲା ଯେ ଛୋଟ ବନ୍ଧେ ପେନ୍ ଭରି ରହିଛି, ଦିନ ଆସିଲା ବଡ଼ ବନ୍ଧର ପେନ୍ ସରିଗଲା। ଚେଷ୍ଟା କଲେ ଲୋକମାନେ ଯେ ସେ ଚାରିଟା ବନ୍ଧର ତଲି ବନ୍ଧର ଯେନ୍ ପେନ୍ ଛୋଟ ଛୋଟ ବନ୍ଧ ଅଛି, ସେ ବନ୍ଧର ପେନ୍କେ ବଡ଼ ବନ୍ଧ ଭରବାର ଲାଗେ। କଥା ଏଇଟା ହେଲା, ଚାରି ବନ୍ଧର ପେନ୍କେ କାଟି ଦିଆ ହେଲା আর ବଡ଼ ବନ୍ଧକେ ଯେତିକି ବେଲକେ ଭରି ଦିଆ ହେଲା ପେନ୍। ଦେଖୁন, ବଡ଼ ବନ୍ଧ ଚାରିଟା ବନ୍ଧକେ ଭରି ଦେଇଥିଲା, କିନ୍ତୁ ଚାରିଟା ବନ୍ଧ ମିଶିକରି ଯେତେବେଳେ ବଡ଼ ବନ୍ଧ ପେନ୍ ଭରି ଦିଆଗଲା, ତଲି ଥିନ୍ ବି ଟିକେ ନି ଲାଗଲା, ବଡ଼ ବନ୍ଧର ତଲି ଥିନ୍ ବି ପେନ୍ ଟିକେ ନି ଲାଗଲା। ଇ ପ୍ରଶ୍ନର ସମାଧାନ ଆପଣମାନଙ୍କୁ କରବେ। ଇ ମୋର ବାପା, ଇ ଯୁବକ ବାପାଙ୍କୁ ବିଶେଷ କହୁଛି। ଆଉ ଇ ପ୍ରଶ୍ନର ସମାଧାନ ଲାଗି ଯଦି କେହି ଅଛନ୍ କହିବାର ଲାଗି, ଆସୁନ, ମୁଁ ଯୋଡ଼ା ହାତ କରୁଛେ, ଶତକୋଟି ପ୍ରଣାମ କରୁଛେ, ଆସୁନ ଇ ପ୍ରଶ୍ନର ଉଦାହରଣ ଟିକେ ଦେବେ। ତେବେ ଯଦି ଅଛନ୍, ଆସୁନ, ଇ ପ୍ରଶ୍ନର ଉତ୍ତର କହିବେ ଏବଂ ମୁଇଁ ତା ଗୀତ ଗୋଟେ ଗାଉଛି, ଆଉ ସେ ଗୀତ ଭିତରେ ଆସିପାରିଲେ ଭଲ। ଆଉ ଇ ପ୍ରଶ୍ନକୁ ନେଇକିରି ଗୋଟେ ଗୀତ ଗାଉଛି। ମା ମାନେ ଧ୍ୟାନ ଦେବେ, ଏ ମା ମାନେ, ଛୁଆ ମାନେ ଧ୍ୟାନ ଦେବେ। ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ମୋ ମୁହଁ, ପୁଅ ଚାହିଁଲା ନାହିଁ ମୋ ମୁହଁ, କାଲି ଥିଲା ଯିଏ ମୋ ନୟନ ମଣି, କାଲି ଥିଲା ଯିଏ ମୋ ନୟନ ମଣି, ଆଜି ହେଲା ମୋ ଆଖିର ଲୁହରେ। ପୁଅ ଚାହିଁଲା ନାହିଁ ମୁହଁ, ସେ ପୁଅ ମୋ ପୁଅ ଚାହିଁଲା ନାହିଁ ମୁହଁ। ପ୍ରଶ୍ନ ଆପେ ବୁଝି ଯାଇଥିବେ, ମୁଇଁ ଜାଣିପାରୁଛି। ଆଉ ପ୍ରଶ୍ନର ଉତ୍ତର ହଉଛି, ମା ବାପା ଥିଲେ ବଞ୍ଝା ହେଇଯାଉଥିଲେ, ଶତ ଶତ ଉପାସ ବ୍ରତ କଲେ।
ଶିବ ମନ୍ଦିର ଯାଇକରି ଅଧିଆ ପଡ଼ିଲେ। 21 ଦିନେ ଶିବ ଭଗବାନ ବରଟେ ଦେଲେ। କାନ୍ଦି କୁଟି କରି ପୁତ୍ର ସନ୍ତାନର ଜନନୀ ହେଲା ମା। ଚାରିଟା ପୁଅ ହେଲେ ଚାରିଟା ବନ୍ଦ ଭଳିଆ। ଭୋକେ ମରି କରି କଞ୍ଚା କପଡ଼ା ପେଟେ ଦେଇକରି ସେ ଚାରି ପିଲାକେ ମୁନୁଷ୍ଟି କଲେ, ଦି ଅକ୍ଷର ପଢ଼ାଲେ। ଭୋକେ ମରି କରି ଚିରା ପିନ୍ଧି କରି ଦିନ ଆସିଲା, ଚାରି ପିଲା ଜୁଆନ ହେଲେ, ବୁଢ଼ା ବୁଢ଼ୀ ଗୁହାଲେ ରହିଲେ। ଯେନ୍ ବୁଆ ମା ଭୁକେ ମରି କରି ଚାରିଟା ପୁଅକେ ପୋଷିଥିଲେ, ଅଗଲେ ଉଛୁଲି କରି ଖାଇବାକେ ଦଉଥିଲେ, କିନ୍ତୁ ଚାରିଟା ପୁଅ ଚେଷ୍ଟା କରି କରି, ସତ ଚେଷ୍ଟା କରି କରି ବୁଢ଼ା ବୁଢ଼ୀ ଦୁଇଟାକେ ମୁଠେ ଅନ୍ନ ବି ଦେଇ ନି ପାରବାର। ଯୁବକ ମାନେ, ତୁମେ ପୋଡ଼ି ଯାଉ ତୁମର ଜନ୍ମ ହେବାର। ଦିନେ ତୁମେ ବି ଏନ୍ତା ହେବ। ଚେଷ୍ଟା କର ବୁଆ ମାର ଚରଣ ସେବା କରି କରି, ବୁଆ ମାକେ ସେବା କରି କରି ଏ ସଂସାର ପାର। ବୁଆ ମା ଋଣ ଶତ ଚେଷ୍ଟା କଲେ ବି ପିତା ମାତା ଗୁରୁଜନ ଏବଂ ଦେବ ଋଣ କେବେ ବି ସୃଷ୍ଟି ନି ହୁଏ। କିନ୍ତୁ ତଥାପି ବି ଆମେ ଚେଷ୍ଟା କରୁ ପୂର୍ଣ୍ଣ ହୃଦୟରେ ସେଇ ଜନ୍ମଦାତ୍ରୀ ଜନ୍ମଦାତାଙ୍କର ସେବା କରିବା ପାଇଁ। ବୋଲି ଆନନ୍ଦ ଭଗବାନ ଏଇଭଳି ସମସ୍ତଙ୍କୁ ଜ୍ଞାନ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ଏଇ ଯୁଗର ବାପା ମା ମାନେ ନିଜର ବାପା ମାକେ ସଦା ସର୍ବଦା ସୁନ୍ଦର ଭାବେ ସୁନ୍ଦର ସ୍ନେହର କଥା ପଦେ କହିକରି, ଗେହ୍ଲେଇର କଥା ପଦେ କହିକରି, ଆଖିରୁ ଲୁହ ନେ ଦେଇକରି ମରି ଯିବାର ଯେ କାନ୍ଧରେ ବୋହିକରି ତାଙ୍କୁ ଉଚିତ ସେବା କରନ୍ତୁ। ବୋଲ ଆନନ୍ଦ
ହରି।
ଆଉ ଦେଖିବା।
ହରି।
ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ମୋ ମୁହଁ, ପୁଅ ଚାହିଁଲା ନାହିଁ ମୋ ମୁହଁ।
ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ମୋ ମୁହଁ, ପୁଅ ଚାହିଁଲା ନାହିଁ ମୋ ମୁହଁ।
କାଲି ଥିଲା ଯିଏ ମୋ ନୟନ ମଣି,
କାଲି ଥିଲା ଯିଏ ମୋ ନୟନ ମଣି,
କାଲି ଥିଲା ଯିଏ ମୋ ନୟନ ମଣି, କାଲି
ଥିଲା ଯିଏ ମୋ ନୟନ ମଣି,
ଆଜି ହେଲା ମୋ ଆଖିର ଲୁହରେ, ଆଜି ହେଲା ମୋ ଆଖିର ଲୁହ।
ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ମୋ ମୁହଁ, ପୁଅ ଚାହିଁଲା ନାହିଁ ମୋ ମୁହଁ।
ଦୁଃଖୀ ଧନ ମୋର ହୃଦର ଶଙ୍ଖାଳି, ଦୁଃଖୀ ଧନ ମୋର ହୃଦର ଶଙ୍ଖାଳି, କେମିତି ଗଲୁ ରେ ବଦଳି?
ଦୁଃଖୀ ଧନ ମୋର ହୃଦର ଶଙ୍ଖାଳି, ଦୁଃଖୀ ଧନ ମୋର ହୃଦର ଶଙ୍ଖାଳି, କେମିତି ଗଲୁ ରେ ବଦଳି?
ତୁ ତୁ କେମିତି ଗଲୁ ରେ ବଦଳି?
ତୁ କେମିତି ଗଲୁ ରେ ବଦଳି?
ସ୍ତନ ଭାଙ୍ଗି କ୍ଷୀର ଦେଇଥିଲି ବୋଲି, ସ୍ତନ ଭାଙ୍ଗି କ୍ଷୀର ଦେଇଥିଲି ବୋଲି, ଭୁଲିକି ଗଲୁ ମୋ ଶଙ୍ଖାଳି।
ସ୍ତନ ଭାଙ୍ଗି କ୍ଷୀର ଦେଇଥିଲୁ ବୋଲି, ସ୍ତନ ଭାଙ୍ଗି କ୍ଷୀର ଦେଇଥିଲି ବୋଲି, ଭୁଲିକି ଗଲୁ ମୋ ଶଙ୍ଖାଳି।
ନା କହି ହୁଏ ନା ସହି ହୁଏ,
ନା କହି ହୁଏ ନା ସହି ହୁଏ,
ନା କହି ହୁଏ ନା ସହି ହୁଏ,
ନା କହି
ପୁଅଟା ଗୁହାଲେ ରଖିଦେଇଛେ ମା ବାପାକେ, 3 ଦିନ ହେଲାନ ଖାଇବାର କେ ଦେବାର, ଗାଲି କରୁଛେ। ମା କାହାକେ କହିବା ବାବୁମାନେ, କାହାକେ କହିଯିବା? ଘର ଡେଙ୍କି କୁମ୍ଭୀର, ନିଜର ପୁଅ ନିର୍ଯାତିନା ଦେଉଛି। ନା କହି ହୁଏ ନା ସହି ହୁଏ,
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 ନା କହି ହୁଏ ନା ସହି ହୁଏ।
ଯେତେ କଲୁ ହରି ପୁଅ ଚାହିଁଲା ନାହିଁ ମୋହ।
ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ମୋ ମୁହଁ, ପୁଅ ଚାହିଁଲା ନାହିଁ ମୋ ମୁହଁ।
ଭଗବାନ ଈଶ୍ୱର କରନ୍ତୁ ସମସ୍ତ ଏଇ ଯୁବକ ବାପାମାନଙ୍କୁ ଏଇଭଳି ସଜ୍ଞାନ ସଦ୍ବୁଦ୍ଧିରେ ପ୍ରବୀଣ କରିଥାନ୍ତୁ ବୋଲ ଆନନ୍ଦ।
ହରି ବୋଲ।
ଶ୍ରବଣ କୁମାର ଯେନ୍ତା ମା ବାପାର ସେବା କରିଥିଲା, ସେନ୍ତା ସେବା କରି କରି ତାଙ୍କର ଦିନ ଦେବ ବୋଲ ଆନନ୍ଦ।
ହରି।